ରାସ୍ତା ପାଲଟିଛି ମରଣ ଜନ୍ତା, ଗ୍ରାମବାସୀ କଲେ ରାସ୍ତା ରୋକ। ବର୍ତ୍ତମାନ ଯାହା ବଡ଼ ଖବର ଦେଖାଉଛୁ ସନ୍ଧାନ ନ୍ୟୁଜ୍ ମାଧ୍ୟମରେ, ବାରମ୍ବାର ଅଭିଯୋଗ ସତ୍ତ୍ୱେ ରାସ୍ତା ମରାମତି ନ ହେବାରୁ ରାସ୍ତା ଅବରୋଧ କଲେ ଶତାଧିକ ମହିଳା ଏବଂ ପୁରୁଷ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମନୋହରପୁର ଗ୍ରାମ ପଞ୍ଚାୟତର ବ୍ରଜମୋହନପୁର ଓ ମକା ଶୁଖିଲା ଗ୍ରାମରେ। ଆଜି ଶତାଧିକ ମହିଳା ଓ ପୁରୁଷ ମିଶି ହରିଚନ୍ଦନପୁର ଓ ଘଟଗାଁ ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ଶତାଧିକ ଗାଡ଼ି ମଟର ରାସ୍ତାରେ ଅଟକି ରହିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। 2 କିଲୋମିଟର ରାସ୍ତା ମରାମତି କରିବା ନେଇ ପଞ୍ଚାୟତଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ବିକଳ୍ପ ବ୍ୟବସ୍ଥା କରିନଥିବାରୁ ବାଧ୍ୟ ହୋଇ ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ। ଏହାର ସମାଧାନ ନ କଲେ ଆଗାମୀ ଦିନରେ କଲେକ୍ଟର ଅଫିସ ଘେରାଉ କରାଯିବା ପାଇଁ ଚେତାବନୀ ଦେଇଛନ୍ତି।
ପରିଚୟ?
ମୋର ନାମ ନନ୍ଦିନୀ ନାୟକ, ଜିଲ୍ଲା କେନ୍ଦୁଝର, ବ୍ଲକ ହରିଚନ୍ଦନପୁର। ଆମର ଯିବା ଆସିବାରେ ସବୁବେଳେ ରାସ୍ତାରେ ଅସୁବିଧା ହେଉଛି।
ଅସୁବିଧା ହେଉଛି, ଆପଣ କାହାକୁ ଜଣେଇଥିଲେ ନା ଆପଣଙ୍କର ପଞ୍ଚାୟତରେ ଯେଉଁ ସରପଞ୍ଚ ଜଣେଇଥିଲେ?
ଜଣେଇଥିଲି ସରପଞ୍ଚକୁ।
ସରପଞ୍ଚ କିଛି ପଦକ୍ଷେପ ନେଲେନି?
ନାଇଁ।
ଆଉ ଆପଣ ତାପରେ କାହାକୁ ଜଣେଇଥିଲେ?
କଲେକ୍ଟର।
କଲେକ୍ଟର ବି କିଛି ପଦକ୍ଷେପ ନେଲେନି?
ନାଇଁ।
ପରିଚୟ?
ମୋର ନାମ ବିଶ୍ୱନାଥ ନାୟକ, ଘର ମକାଶୁଖିଲା, ପଞ୍ଚାୟତ ହେଲା ମନୋହରପୁର ଆଉ ବ୍ଲକ ହେଲା ହରିଚନ୍ଦନପୁର, ଜିଲ୍ଲା କେଉଁଝର।
ଆପଣଙ୍କର ଯେଉଁ ଅଛି, ଆପଣ ଏଇଠି ଯେଉଁ ଧର୍ମଘଟ କରୁଛନ୍ତି, କେଉଁଥିପାଇଁ ଧର୍ମଘଟ କରୁଛନ୍ତି?
ଦେଖନ୍ତୁ, ଆମେ 25 ବର୍ଷ ଶାସନ, ମୋହନ ନବୀନ ସରକାର 25 ବର୍ଷ ଶାସନ କାଳ ଭିତରେ ଆମେ ବହୁତ ଥର BDO, collector, IIC, ତାପରେ ତୁମର ତହସିଲଦାରକୁ ବି ଆଣିକି ଆମେ ରାଜା ଏଇ ଆମ ଦୁଃଖର କାରଣ ଆମେ ଜଣେଇଛୁ ବା ଆମେ ଯେଉଁ ରାସ୍ତାକୁ ଯିବାର କାରଣ ଆମେ ବତେଇଛୁ। ହେଲେ ବି କୌଣସି ସରକାର କିମ୍ବା କୌଣସି କେହି ବି BDO ହେଉ କି ତୁମର ପଞ୍ଚାୟତରେ ସରପଞ୍ଚ ହେଉ, ଏମାନେ କୌଣସି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁକରି ଆମେ 25 ବର୍ଷର ଶାସନ କାଳ ଭିତରେ କିଛି ଦେଖିପାରିଲୁ ନାହିଁ କି କିଛି ଜାଣିପାରିଲୁ ନାହିଁ କି ଏ କାମ ବି ହେଇପାରିଲା ନାହିଁ। ତେଣୁକରି ଏଇନା ଆମର ନୂଆ ସରକାର ଆସିଛି, ମୋହନ ସରକାର, ସେମାନେ ଚାହିଁଲେ ଆମ ରାସ୍ତାର ମରାମତି ସଠିକ୍ ଭାବରେ ହେଇପାରିବ। ଆଉ ଆମର ଏଠି ପ୍ରତ୍ୟେକ ଦିନ ସ୍କୁଲ ବି ପିଲା ଯାଉଛନ୍ତି, 30ରୁ 40 ପିଲା ଆମର ସ୍କୁଲ ଯାଉଛନ୍ତି ସାଇକେଲ ଯୋଗେ। ସେଇ ରାସ୍ତା ନାହିଁ, ସେଠି ପଡ଼ିକିରି ବେଳେବେଳେ ସ୍କୁଲ ଯାଉନାହାନ୍ତି, ଅଧାରୁ ପଳେଇ ଆସୁଛନ୍ତି। ବହୁତ ଅସୁବିଧା ଆଜ୍ଞା ହେଇଛି।
ଆପଣ ଏ ଧର୍ମଘଟ କରୁଛନ୍ତି, କେତେ ଦିନ ଏମିତି ଚାଲିବ?
ଏଇଟା ଯଦି ରାସ୍ତା ଯଦି ନହେଲା ତ ତାହେଲେ ଆମେ ଏଇ ବ୍ଲକ ପର୍ଯ୍ୟନ୍ତ ପହଞ୍ଚିବୁ, ବେଳ ପଡ଼ିଲେ କଲେକ୍ଟର ଅଫିସକୁ ବି ଯାଇପାରିବୁ ଆଜ୍ଞା।
ଆମ ଗାଁ ବ୍ରଜମୋହନପୁର ମକା ଶୁଖିଲା, ଆଉ ରାଜରାସ୍ତାରେ ଆମେ ଚାଲିପାରୁନାହିଁ, ଗାଡ଼ି ମଟର କୌଣସି ବି ଯାଇପାରୁନାହିଁ। ଛୁଆମାନେ ସ୍କୁଲ ଗଲାବେଳେ ରାସ୍ତାରେ ପଡ଼ି ଦେଉଛନ୍ତି। ସେଥିପାଇଁ ଆମେ 3ଟା ଆନ୍ଦୋଳନ କଲୁଣି, ଆମର କୌଣସି କଥା ବୁଝିଲେ ନାହିଁ। ସେଥିପାଇଁ ଆମେ ରାଜରାସ୍ତାରେ ଆଜି ବନ୍ଦ କରୁଛୁ।
ଆନନ୍ଦପୁର କୋଳିମାଟିରୁ ବସନ୍ତ ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।